ପାରିବାରିକ କଳହକୁ ନେଇ 14 ମାସର ପୁଅକୁ ପାଣିରେ ବୁଡ଼େଇ ହତ୍ୟା, ନାବାଳିକା ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ବାଗଲୋର ଗୁଡ଼ିଆପଡ଼ା କିଶୋର ମାଝୀ, ଯିଏ ଆଜି ନିଜ ପରିବାର ପାଇଁ ରାକ୍ଷସ ରୂପ ନେଇ ଆଜି ଘଟାଇଛନ୍ତି ଅଭାବନୀୟ ଘଟଣା।
ତୋର ନା କେନା ମା?
କମଳାକାନ୍ତି ମାଝୀ।
ଏଇଟା তোকে କିଏ ଏନ୍ତା କଲା?
ବାପା।
ତୋର ବାପା ଏନ୍ତା କଲେ?
ହଏ।
କେଁ ଥିଲା କି ଗୋ?
ଜାନା।
তোকে ଡାକି ନେଲେ କି କାଣା କଲେ? କେନ୍ତା ତମ ଘରେ କଲେ କି କେନେ କଲେ?
ଜଙ୍ଗଲେ।
ଜଙ୍ଗଲକେ ଡାକି ନେଲେ?
ହଏ।
ଆରୁ କେନ୍ କେନ୍ କାଟୁଥିଲେ ମା?
ଟୋଟାତି ଆରୁ ହାତେ ଆରୁ ଇ ହାତେ, ଦୁଇଟା ହାତେ।
ମାରପିଟ ବି କଲେ?
ହଏ।
ବହୁତ ପିଟଲେ?
ହଏ।
ହୁଁ।
ପିତା ପାରିବାରିକ କଳହକୁ ନେଇ 14 ମାସର ପୁଅକୁ ପାଣିରେ ବୁଡ଼ାଇ ହତ୍ୟା କରିଥିବା ବେଳେ ନାବାଳିକା ମଝିଆ ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି। ନିଜ ସ୍ତ୍ରୀ ଜୟନ୍ତୀ ମାଝୀଙ୍କ ସହ ପାରିବାରିକ କଳହ ଏବଂ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଏହି ବିଷୟ ନେଇ ବାରମ୍ବାର ପରିବାରରେ ଅଶାନ୍ତି ଲାଗି ରହିଥିଲା। ସ୍ତ୍ରୀ ଜୟନ୍ତୀ ନିଜ ତିନି ସନ୍ତାନ, ଦୁଇ ଝିଅ ଓ ଗୋଟିଏ ପୁଅ କମଳାକାନ୍ତି 10 ବର୍ଷ, ମଝିଆ ଲକ୍ଷ୍ମୀକାନ୍ତି ମାଝୀ 8 ବର୍ଷ, ପୁଅ ଚନ୍ଦନ ମାଝୀ 14 ମାସକୁ ଘରେ ଛାଡ଼ି ନିଜ ମା ଘରକୁ ପଳାଇଥିଲେ। ପିଶାଚ ପିତା କିଶୋର ମାଝୀ ତିନି ସନ୍ତାନଙ୍କୁ ନେଇ ଜଙ୍ଗଲ ଯାଇଥିଲେ। ସେଠାରେ ବଡ଼ ଝିଅ ପିତାଙ୍କ ବ୍ୟବହାରରେ ସନ୍ଦେହ କରି ଯାଇନଥିଲେ। ଅଧା ବାଟ ଗଲା ପରେ ପୁଅକୁ ଏକ ଔଷଧ ଦେଇ ପାଣିରେ ବୁଡ଼ାଇ ମାରିଥିଲେ। ମଝିଆ ଝିଅକୁ ତଣ୍ଟି କାଟିବାର ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଚାଲିଅଛି। ପିଶାଚ ପିତା ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରା ନ୍ୟୁଜ୍ ଓଡ଼ିଶା।